କୋଳଥ ତେନ୍ତୁଳି ମଞ୍ଜି ଗୁଣ୍ଡ ମିଶେଇକି ପାଳ ଛତୁ ବେଡ଼୍ରେ ଦେଲେ ଅମଳ ହେଉଛି 2 ଗୁଣ, ବେଡ଼୍ ପିଛା 1 କିଲୋ ଉପରେ ମିଳୁଛି ପ୍ରଡକ୍ସନ୍। ତେଣୁ ଯେଉଁ ଚାଷୀ ଭାଇମାନେ ଆମର ପାଳ ଛତୁ ଚାଷ କରୁଛନ୍ତି, ସେମାନେ ନିଶ୍ଚୟ ଜାଣିବା କଥା ଯେ କୋଳଥ ଆଉ ତେନ୍ତୁଳି ମଞ୍ଜି ଗୁଣ୍ଡ ଆମେ ମିଶେଇକି ଦେଲେ ପ୍ରଡକ୍ସନ୍ କାହିଁକି ଆମର ଅଧିକା ହେଉଛି। ତେଣୁ ବହୁତ ଚାଷୀ ଭାଇ ଆମର ଅଛନ୍ତି, ଯେଉଁମାନେ କୋଳଥ ତେନ୍ତୁଳି ମଞ୍ଜି ଗୁଣ୍ଡ ମିଶେଇକି ପ୍ରଡକ୍ସନ୍ କରୁଛନ୍ତି ଏବଂ ତାଙ୍କ ପ୍ରଡକ୍ସନ୍ ପ୍ରାୟ 1 କିଲୋ ଉପରେ ପ୍ରତି ବେଡ଼୍ ପିଛା ତାଙ୍କୁ ମିଳୁଛି। ତେଣୁ ଆଜିକାର ଯେଉଁ ଭିଡ଼ିଓ ଅଛି, ସେଇଥିରେ ଆମେ ଜାଣିବା ଏଇଟା କ'ଣ ପାଇଁ ଆମକୁ ଅଧିକା ପ୍ରଡକ୍ସନ୍ ଦେଇପାରୁଛି ଏବଂ ଏଇଟା କେମିତି ପ୍ରୁଭ୍ ହେଇଛି ଯେ କୋଳଥ ଏବଂ ତେନ୍ତୁଳି ମଞ୍ଜି ଗୁଣ୍ଡ ମିଶେଇକି ଦେଲେ ତା ପ୍ରଡକ୍ସନ୍ ବଢ଼ୁଛି। ଆମେ ଜେନେରାଲି ବେସନ ଦେଇଥାଉ, କିଛି ଚାଷୀ ଭାଇ ଅଛନ୍ତି ଚୋକଡ଼ ଦେଇଥାନ୍ତି ଏବଂ ମକା ଗୁଣ୍ଡ ମଧ୍ୟ ଦିଆଯାଏ ଆମର ପାଳ ଛତୁ ପ୍ରଡକ୍ସନ୍କୁ ବଢ଼ାଇବା ପାଇଁ। କିନ୍ତୁ ଜେନେରାଲି କୋଳଥ ଆଉ ତେନ୍ତୁଳି ମଞ୍ଜି ଏଇଟା ସହଜରେ ଆଭେଲେବୁଲ୍ ନ ହେଇଥିବାରୁ ଆମେ ଅନ୍ୟ ସବୁ ପ୍ରଡ଼କ୍ଟ ଦେଇକି ଆମେ ପାଳ ଛତୁ ଚାଷ କରିଥାଉ। କିନ୍ତୁ ଯଦି ଆପଣ କୋଳଥ ଏବଂ ତେନ୍ତୁଳି ମଞ୍ଜି ଗୁଣ୍ଡକୁ ମିଶେଇକି ପ୍ରଡକ୍ସନ୍ କରୁଛନ୍ତି, ତାହେଲେ ନିହାତି ଆପଣଙ୍କର ପ୍ରଡକ୍ସନ୍ ଅଧିକା ହେଇପାରିବ, 1 କିଲୋ ଉପରେ ଆପଣଙ୍କର ପ୍ରଡକ୍ସନ୍ଟି ବାହାରି ପାରିବ। ତେଣୁ ଏଇଟା ତାମିଲନାଡ଼ୁ ଏଗ୍ରିକଲଚର ୟୁନିଭର୍ସିଟିରେ ଆମର ରିସର୍ଚ୍ଚ କରାଯାଇଛି ଏବଂ ପ୍ରୁଭ୍ କରାଯାଇଛି ଯେ ଯଦି ଆପଣ ତେନ୍ତୁଳି ମଞ୍ଜି ଆଉ ଆମର କୋଳଥକୁ ମିଶେଇକି ଆପଣ ପ୍ରଡକ୍ସନ୍ କରିବେ, ତାହେଲେ ନିଶ୍ଚୟ ଆପଣ ଅଧିକା ପାଇବେ। ଏଇଠି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ରେଡ଼୍ କଲର୍ର ଲାଇନ୍ ଉପରେ ଆପଣଙ୍କର ରିସର୍ଚ୍ଚ କରାଯାଇଥିଲା, ଯେଉଁଟା ତାର ଆପଣ ରେଜଲ୍ଟ ଦେଖୁଛନ୍ତି, ଯେଉଁଥିରେ ହର୍ସ ଗ୍ରାମ ପ୍ଲସ୍ ଆପଣଙ୍କର ଟାମାରିଣ୍ଡ ପାଉଡ଼ର, ମାନେ ଟାମାରିଣ୍ଡ ମାନେ ତେନ୍ତୁଳି ମଞ୍ଜିକି ଗୁଣ୍ଡ କରିକି ତାକୁ କୋଳଥ ସହିତ ଯଦି ଆମେ 50-50% ଆମେ ଦୁଇଟାକୁ ମିଶେଇକି ଆମର ପାଳ ଛତୁ ବେଡ଼୍ରେ ଦିଆଯିବ, ତାହେଲେ ଦେଖୁଛନ୍ତି ଆପଣ 1 କିଲୋ ଉପରେ ଆମର ପ୍ରଡକ୍ସନ୍ ବାହାରି ପାରୁଛି। ତେଣୁ ଏଥିରେ ଆମର ପ୍ରଡକ୍ସନ୍ ଅଧିକା ହେବା ସହିତ ଛତୁର ସାଇଜ୍ ମଧ୍ୟ ଭଲ ହୋଇଥାଏ, ଓଜନ ଭଲ ରହିଥାଏ, ଆମର ପିନ୍ ହେଡ଼୍ର କଢ଼ର ଓଜନ ରହିଥାଏ ଏବଂ ବେଡ଼୍ ପିଛା ଆମକୁ ଅଧିକ ଅମଳ ମିଳିଥାଏ। ତେଣୁ ଆପଣ ନିଶ୍ଚୟ ଆପଣଙ୍କର ବେଡ଼୍ରେ ଟ୍ରାଏ କରିକି ଦେଖିବେ କେମିତି ଆପଣଙ୍କର ପ୍ରଡକ୍ସନ୍ଟି ଆସୁଛି। ଯଦି ଆପଣଙ୍କୁ ମିଳିଯାଉଛି ତେନ୍ତୁଳି ମଞ୍ଜି ଏବଂ କୋଳଥ ବା ହର୍ସ ଗ୍ରାମ, ତାହେଲେ ଆପଣ ନିଶ୍ଚୟ ଆପଣଙ୍କର ବେଡ଼୍ରେ ଦେଇକି ପରୀକ୍ଷା କରିପାରିବେ ଅନ୍ୟ ବେଡ଼୍ ଅପେକ୍ଷା ଏ ବେଡ଼୍ର ପ୍ରଡକ୍ସନ୍ କେମିତି ଅଧିକା ଆସୁଛି। ତେଣୁ ଏଠି ଆପଣ ଜାଣିଥିବେ, ମକା ଗୁଣ୍ଡ ମଧ୍ୟ ଆମେ ବେସନ ସହିତ ମିଶେଇକି ଦିଆଯାଏ। କିଛି ଜାଗାରେ ଆମେ ଚୋକଡ଼ ମଧ୍ୟ ବେସନ ସହିତ ମିଶେଇକି ଦେଉଛେ, ଯାହାଫଳରେ ଆମର ବାୟୋଲୋଜିକାଲ ଏଫିସିଏନ୍ସି ଆମର ଏଇଟା ଯେଉଁଟା କୋଳଥ ଗୁଣ୍ଡ ହେଲା, ଆମର ବେସନ ହେଲା, ମକା ଗୁଣ୍ଡ, ଆମର ଚୋକଡ଼ ହେଲା, ଇଏ ସବୁ ଆମର ଆକୁ କୁହାଯାଏ ନାଇଟ୍ରୋଜେନ୍। ମାନେ ଆପଣ ଏଇଟା ହେଲା ପ୍ରାକୃତିକ ଉପାୟରେ ନାଇଟ୍ରୋଜେନ୍ ଆମେ ଆମର ପାଳ ଛତୁ ବେଡ଼୍କୁ ଦେଉଛେ। ତେଣୁ ଏଇଟା ଯେଉଁ ପରୀକ୍ଷା କରାଯାଇଛି, ଯେଉଁଥିରେ ପ୍ରୁଭ୍ ହେଇଛି କି ଆପଣ ବେସନ, ଚୋକଡ଼, ମକା ଗୁଣ୍ଡ, ଆପଣଙ୍କର ରହିଲା କୋଳଥ, ତାପରେ ଆପଣଙ୍କର ତେନ୍ତୁଳି ମଞ୍ଜିର ଗୁଣ୍ଡ, ଇଏ ସବୁରେ କରାଯାଇଥିଲା ବେଡ଼୍ ଏବଂ ସବୁ ବେଡ଼୍ ଭିତରେ ଆମେ ଅଧିକା ପ୍ରଡକ୍ସନ୍ ଆମର ଆସିଲା, ଯେଉଁଥିରେ ଆମେ କୋଳଥ ଗୁଣ୍ଡ 50% ଏବଂ ସେଥିରେ ଆମେ ନେଇଥିଲେ ତେନ୍ତୁଳି ମଞ୍ଜିର ଗୁଣ୍ଡକୁ, କୋଳଥ ପ୍ଲସ୍ ତେନ୍ତୁଳି ମଞ୍ଜିର ଗୁଣ୍ଡକୁ ନେଇକି ମିଶେଇକି ଦିଆଯାଇଥିଲା ବେଡ଼୍ରେ, ଯାହାଫଳରେ ପ୍ରଡକ୍ସନ୍ ଆମର 1 କିଲୋ 200 ଗ୍ରାମ ପ୍ଲସ୍ ଆମର ପ୍ରଡକ୍ସନ୍ ଆସିପାରିଛି ବେଡ଼୍ରେ। ଏବଂ ଯେଉଁ ବେଡ଼୍ରେ ଆମର ଖାଲି କୋଳଥ ଦିଆଯାଇଛି, ସେଥିରେ ପ୍ରାୟ 1 କିଲୋ ପାଖାପାଖି ଆମର ପ୍ରଡକ୍ସନ୍ ଆସିପାରିଛି। ତେଣୁ ଆପଣ ଯେତେବେଳେ ପାଳ ଛତୁ ବେଡ଼୍ କରୁଛନ୍ତି, ଆପଣ ନିଶ୍ଚୟ ଏଇଟାକୁ ପରୀକ୍ଷା କରି ଦେଖିପାରିବେ। ଯଦି କୋଳଥ ଗୁଣ୍ଡ ଆଉ ତେନ୍ତୁଳି ମଞ୍ଜିର ଗୁଣ୍ଡ ଆପଣ ମିଶେଇକି ଦେଉଛନ୍ତି, ଏଇଟା ଆମର ନ୍ୟାଚୁରାଲ୍ ୱେରେ ଆମେ ନାଇଟ୍ରୋଜେନ୍ ଆମର ବେଡ଼୍କୁ ଦେଉଛେ, ଯାହାଫଳରେ ଆମର ପ୍ରଡକ୍ସନ୍ଟି ଅଧିକା ହେଇପାରୁଛି, କାରଣ ଆର ବାୟୋଲୋଜିକାଲ ଏଫିସିଏନ୍ସି ଅଧିକା ରହିଛି ବେଡ଼୍କୁ ଇଏ ଭଲ ଭାବରେ ଆମର ଖାଦ୍ୟ ଯୋଗାଇ ପାରୁଛି ମାଇସିଲିୟମକୁ, ପିନ୍ହେଡ଼୍କୁ ଏବଂ ଆପଣଙ୍କୁ ମିଳିପାରୁଛି ଭଲ ଭାବରେ ପ୍ରଡକ୍ସନ୍। ତେଣୁ ଆପଣ ନିଶ୍ଚୟ ନେକ୍ସଟ ଟାଇମ୍ ଯେତେବେଳେ ବେଡ଼୍ ବନାଉଛନ୍ତି, ନିଶ୍ଚୟ ଟ୍ରାଏ କରିପାରିବେ। ଆମର ତେନ୍ତୁଳି ମଞ୍ଜି ପ୍ଲସ୍ କୋଳଥ ଗୁଣ୍ଡକୁ ମିଶାଇକି ଆପଣ ବେଡ଼୍ ବନେଇବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନରେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।